ଆଜିକାର ଦୁନିଆରେ ସାରା ପୃଥିବୀରେ ଓ ସାରା ଭାରତରେ ଇଣ୍ଟରନେଟ୍ ବ୍ୟବହାର କରୁଥିବା ଲୋକଙ୍କ ସଂଖ୍ୟା ଦିନ ପ୍ରତିଦିନ ବଢ଼ି ବଢ଼ି ଚାଲିଛି। ଭାରତରେ ସହରଠାରୁ ଆରମ୍ଭ କରି ଗାଁ ପର୍ଯ୍ୟନ୍ତ ପ୍ରତ୍ୟେକ ଘରେ ଗୋଟେ ନା ଗୋଟେ ମୋବାଇଲ ତ ଥିବ ହିଁ। ଯଦି ମୋବାଇଲ ଅଛି ହେଲେ ସେଥିରେ ତ ଇଣ୍ଟରନେଟ୍ ଥିବ ହିଁ। ଆଜିକାର ଦୁନିଆରେ ଇଣ୍ଟରନେଟ୍ ବିନା ରହିବା ସତେ ଯେମିତି ଅସମ୍ଭବ ହୋଇଗଲାଣି। ଇଣ୍ଟରନେଟ୍ ଦ୍ୱାରା ଘରେ ବସି ମୋବାଇଲରେ ସାରା ଦେଶର ଖବର ପାଇପାରୁଛୁ, ଅତି ସହଜରେ ଭିଡ଼ିଓ ଦେଖିପାରୁଛୁ, ବହୁତ ଦୂରରେ ଥିବା ଲୋକ ସହିତ ଭିଡ଼ିଓ କଲ୍ରେ କଥାବାର୍ତ୍ତା କରିପାରୁଛୁ। ସେମିତି ବ୍ୟାଙ୍କିଂ କାମଠୁ ଆରମ୍ଭ କରି ଅନେକ ପ୍ରକାର ଅନଲାଇନ୍ କାମ ବି ଅତି ସହଜରେ କରିପାରୁଛୁ। ଏଥିପାଇଁ ବର୍ତ୍ତମାନ ସମୟରେ ଇଣ୍ଟରନେଟ୍ ବିନା ରହିବାଟା ଅସମ୍ଭବ ହୋଇଗଲାଣି। ଯେତେବେଳେ ଜିଓ 2016ରେ ମୋବାଇଲ ନେଟୱାର୍କ ଓ ଇଣ୍ଟରନେଟ୍ ସେବା ଆରମ୍ଭ କଲା, ତେବେଠାରୁ ଇଣ୍ଟରନେଟ୍ ଦାମର ମୂଲ୍ୟ ବି କମ୍ ହେଲା। ଉଦାହରଣ ସ୍ୱରୂପ କହିବି, 2014ରେ 1 GB 4G internet ପାଇଁ ଦେବାକୁ ପଡ଼ୁଥିଲା 200ରୁ 250 ଟଙ୍କା। ତେବେ ବର୍ତ୍ତମାନ ଇଣ୍ଟରନେଟ୍ କେତେ ଶସ୍ତା ହେଇଛି, ଆପଣମାନେ ଜାଣିପାରୁଥିବେ। ତା ସହିତ ଚାଇନିଜ୍ ମୋବାଇଲ ଗୁଡ଼ିକ ଭାରତରେ ଅଧିକ ଆସିଲା ପରେ ମୋବାଇଲ ଗୁଡ଼ିକର ଦାମ ମଧ୍ୟ କମ୍ ହେଲା, ଯାହାଫଳରେ ଅଧିକ ଲୋକ ମୋବାଇଲ ଫୋନ୍ କିଣିବାରେ ସକ୍ଷମ ହେଲେ। ତା ସହିତ ଇଣ୍ଟରନେଟ୍ ଶସ୍ତା ହେବାରୁ ଇଣ୍ଟରନେଟ୍ ବ୍ୟବହାର କରୁଥିବା ଲୋକଙ୍କ ସଂଖ୍ୟା ବଢ଼ିବାରେ ଲାଗିଲା। ଭାରତର ମୋଟ ଜନସଂଖ୍ୟା 142 କୋଟିରୁ 69 କୋଟି ଲୋକ ଇଣ୍ଟରନେଟ୍ ବ୍ୟବହାର କରନ୍ତି। ଭାରତରେ ଇଣ୍ଟରନେଟ୍ ବ୍ୟବହାରକାରୀ ମୋଟ ଜନସଂଖ୍ୟା 48% ଅଟେ। ତେବେ ଆସନ୍ତୁ ପ୍ରଥମେ ଜାଣିବା କେଉଁ ଦେଶରେ କେତେ ଲୋକ ଇଣ୍ଟରନେଟ୍ ବ୍ୟବହାର କରନ୍ତି। ବିଶ୍ୱରେ 195ଟି ଦେଶ ଅଛି। 195ଟି ଦେଶର ମୋଟ ଜନସଂଖ୍ୟା ହେଲା 800 କୋଟି। 800 କୋଟି ଲୋକରୁ 520 କୋଟି ଲୋକ ଇଣ୍ଟରନେଟ୍ ବ୍ୟବହାର କରନ୍ତି। ଆମ ଏସିଆ ମହାଦେଶରେ ସବୁଠୁ ଅଧିକ ଲୋକ ଇଣ୍ଟରନେଟ୍ ବ୍ୟବହାର କରିଥାନ୍ତି, ଅର୍ଥାତ୍ ଏସିଆରେ 280 କୋଟି ଲୋକ ଇଣ୍ଟରନେଟ୍ ବ୍ୟବହାର କରନ୍ତି। ୟୁରୋପରେ ବ୍ୟବହାର କରନ୍ତି 75 କୋଟି ଲୋକ। ଉତ୍ତର ଆମେରିକାରେ ବ୍ୟବହାର କରନ୍ତି 45 କୋଟି ଲୋକ। ଦକ୍ଷିଣ ଆମେରିକାରେ ଇଣ୍ଟରନେଟ୍ ବ୍ୟବହାର କରୁଥିବା ଲୋକଙ୍କ ସଂଖ୍ୟା 36 କୋଟି। ଆଫ୍ରିକା ମହାଦେଶରେ ଇଣ୍ଟରନେଟ୍ ବ୍ୟବହାର କରୁଥିବା ଲୋକଙ୍କ ସଂଖ୍ୟା 57 କୋଟି। ଆପଣମାନଙ୍କୁ ବିଶ୍ୱରେ 10ଟି ସବୁଠୁ ଅଧିକ ଇଣ୍ଟରନେଟ୍ ବ୍ୟବହାର କରୁଥିବା ଦେଶମାନଙ୍କର ନାମ କହୁଛି। ପ୍ରଥମରେ ହେଲା ଚୀନ। ଚାଇନାରେ 141 କୋଟି ଲୋକଙ୍କ ମଧ୍ୟରୁ 105 କୋଟି ଲୋକ ଇଣ୍ଟରନେଟ୍ ବ୍ୟବହାର କରନ୍ତି। ଦ୍ୱିତୀୟରେ ହେଲା ଭାରତ। ଭାରତରେ 142 କୋଟି ଲୋକ ମଧ୍ୟରୁ 69 କୋଟି ଲୋକ ଇଣ୍ଟରନେଟ୍ ବ୍ୟବହାର କରନ୍ତି। ତିନିରେ ହେଲା ଆମେରିକା। ଆମେରିକାରେ 33 କୋଟି ଲୋକଙ୍କ ମଧ୍ୟରୁ 31 କୋଟି ଲୋକ ଇଣ୍ଟରନେଟ୍ ବ୍ୟବହାର କରନ୍ତି। ଚାରି, ଇଣ୍ଡୋନେସିଆ। ଇଣ୍ଡୋନେସିଆରେ 27 କୋଟି ଲୋକଙ୍କ ମଧ୍ୟରୁ 21 କୋଟି ଲୋକ ଇଣ୍ଟରନେଟ୍ ବ୍ୟବହାର କରନ୍ତି। ପାଞ୍ଚରେ ହେଲା ବ୍ରାଜିଲ। ବ୍ରାଜିଲରେ 21 କୋଟି ଲୋକଙ୍କ ମଧ୍ୟରୁ 18 କୋଟି ଲୋକ ଇଣ୍ଟରନେଟ୍ ବ୍ୟବହାର କରନ୍ତି। ଛଅ ନମ୍ବର ହେଲା ରୁଷିଆ। ରୁଷିଆରେ 14 କୋଟି ଲୋକଙ୍କ ମଧ୍ୟରୁ 12 କୋଟି ଲୋକ ଇଣ୍ଟରନେଟ୍ ବ୍ୟବହାର କରନ୍ତି। ସାତରେ ହେଲା ନାଇଜେରିଆ। ନାଇଜେରିଆରେ 21 କୋଟି ଲୋକଙ୍କ ମଧ୍ୟରୁ 12 କୋଟି ଲୋକ ଇଣ୍ଟରନେଟ୍ ବ୍ୟବହାର କରନ୍ତି। ଆଠରେ ହେଲା ଜାପାନ। ଜାପାନରେ 12 କୋଟି ଲୋକଙ୍କ ମଧ୍ୟରୁ 10 କୋଟି ଲୋକ ଇଣ୍ଟରନେଟ୍ ବ୍ୟବହାର କରନ୍ତି। ନଅରେ ହେଲା ମେକ୍ସିକୋ। ମେକ୍ସିକୋରେ 12 କୋଟି ଲୋକଙ୍କ ମଧ୍ୟରୁ 10 କୋଟି ଲୋକ ଇଣ୍ଟରନେଟ୍ ବ୍ୟବହାର କରନ୍ତି। 10ରେ ହେଲା ପାକିସ୍ତାନ। ପାକିସ୍ତାନରେ 23 କୋଟି ଲୋକଙ୍କ ମଧ୍ୟରୁ 8 କୋଟି ଲୋକ ଇଣ୍ଟରନେଟ୍ ବ୍ୟବହାର କରନ୍ତି। ତେବେ ଆସନ୍ତୁ ଜାଣିବା କେତୋଟି ଇଣ୍ଟରନେଟ୍ ନଥିବା ଦେଶଗୁଡ଼ିକୁ। ଯଦି ବା ସେହି ଦେଶରେ ଇଣ୍ଟରନେଟ୍ ଅଛି, ତେବେ ବହୁତ ଅତି ଅଳ୍ପ ଲୋକ ଇଣ୍ଟରନେଟ୍ ବ୍ୟବହାର କରନ୍ତି। ଏହିପରି ଦେଶମାନଙ୍କ ମଧ୍ୟରୁ ପ୍ରଥମରେ ହେଲା ନର୍ଥ କୋରିଆ। ନର୍ଥ କୋରିଆରେ ଏକଛତ୍ରବାଦ ଶାସନ ଚାଲିଥିବାରୁ ସେହି ଦେଶର ସରକାର ଲୋକଙ୍କୁ ଇଣ୍ଟରନେଟ୍ ବ୍ୟବହାର ପାଇଁ ସ୍ୱାଧୀନ ଦିଅନ୍ତି ନାହିଁ। କାଳେ ଲୋକମାନେ ଅନ୍ୟ ଦେଶର ଲୋକଙ୍କ ବିଷୟରେ ଜାଣିବେ ଆଉ ସରକାର ବିରୋଧରେ ବିଦ୍ରୋହ କରିବେ। ଏଥିପାଇଁ ଏହି ଦେଶରେ ଇଣ୍ଟରନେଟ୍ ବହୁତ କମ୍ ବ୍ୟବହାର ହୋଇଥାଏ। ସେହିପରି ଅନ୍ୟ ଦେଶଗୁଡ଼ିକ ହେଲା ସାଉଥ ସୁଡାନ, ସୋମାଲିଆ, ବୁରୁଣ୍ଡି ଇତ୍ୟାଦି। ଏହି ଦେଶଗୁଡ଼ିକରେ କୌଣସି ସ୍ଥିର ସରକାର ନାହିଁ, ଇନଫ୍ରାଷ୍ଟ୍ରକ୍ଚର ମଧ୍ୟ ଭଲ ନାହିଁ, ମୋବାଇଲ ଟାୱାର ସଂଖ୍ୟା ବହୁତ କମ୍ ଅଛି। ଏହି ଦେଶରେ ଅଧିକାଂଶ ଲୋକ ବହୁତ ଗରିବ ଅଟନ୍ତି, ଯାହାଦ୍ୱାରା ଇଣ୍ଟରନେଟ୍ ବ୍ୟବହାର କରିବା କଷ୍ଟକର ହୋଇଥାଏ। ଏହିସବୁ କାରଣ ଯୋଗୁଁ ଏହିସବୁ ଦେଶରେ ଇଣ୍ଟରନେଟ୍ ବ୍ୟବହାରକାରୀଙ୍କ ସଂଖ୍ୟା ବହୁତ କମ୍। ତେବେ ଆସନ୍ତୁ ଜାଣିବା ବର୍ତ୍ତମାନ ସୁଦ୍ଧା କେତେକ ଲୋକ କାହିଁକି ଇଣ୍ଟରନେଟ୍ ବ୍ୟବହାର କରନ୍ତି ନାହିଁ। ବର୍ତ୍ତମାନ ସୁଦ୍ଧା ସାରା ପୃଥିବୀରେ 280 କୋଟି ଲୋକ ଇଣ୍ଟରନେଟ୍ ବ୍ୟବହାର କରନ୍ତି ନାହିଁ। ତେବେ ଆସନ୍ତୁ ଜାଣିବା କେଉଁ କାରଣ ଯୋଗୁଁ ଲୋକେ ଏପର୍ଯ୍ୟନ୍ତ ଇଣ୍ଟରନେଟ୍ ବ୍ୟବହାର କରନ୍ତି ନାହିଁ। ପ୍ରଥମ କାରଣ ହେଲା ଆର୍ଥିକ ବାଧା। ମୋବାଇଲ ଇଣ୍ଟରନେଟ୍ ବ୍ୟବହାର କରିବାରେ ସବୁଠୁ ବଡ଼ ବାଧା ହେଲା ଆର୍ଥିକ ସଙ୍କଟ। କେତେକ ଲୋକଙ୍କ ପାଇଁ ମୋବାଇଲ କିଣିବା ଓ ମୋବାଇଲରେ ଇଣ୍ଟରନେଟ୍ ରିଚାର୍ଜ କରି ରଖିବା ବହୁତ ବଡ଼ ଖର୍ଚ୍ଚ ହୋଇଥାଏ, ଯାହାକି ସେମାନଙ୍କ ଉପରେ ଆର୍ଥିକ ବୋଝ ହୋଇପାରେ। ଏଥିପାଇଁ ଆର୍ଥିକ ପରିସ୍ଥିତିରେ ବଞ୍ଚିତ ଲୋକଙ୍କ ପାଇଁ ମୋବାଇଲ ରଖିବା ଓ ଇଣ୍ଟରନେଟ୍ ବ୍ୟବହାର କରିବା କଷ୍ଟକର ହୋଇଥାଏ। ଦ୍ୱିତୀୟରେ ହେଲା ଅସମାନତା ଓ ଉପଲବ୍ଧ। ସାମାଜିକ ଆର୍ଥିକ ଅସମାନତା ଯୋଗୁଁ ଏମିତି ଅନେକ ଜାଗାରେ ଇଣ୍ଟରନେଟ୍ ପହଞ୍ଚି ପାରିନଥାଏ। ଯାହା ପାଖରେ ମୋବାଇଲ ଥିଲେ ମଧ୍ୟ ସେମାନଙ୍କ ଏରିଆରେ ବା ସେମାନଙ୍କ ନିକଟରେ କୌଣସି ମୋବାଇଲ ନେଟୱାର୍କ ଟାୱାର ନଥିବା ଯୋଗୁଁ ସେମାନେ ଇଣ୍ଟରନେଟ୍ ବ୍ୟବହାର କରିବାରୁ ବଞ୍ଚିତ ହୋଇଥାନ୍ତି। ଏଥିପାଇଁ ଆମ ଭାରତ ସରକାର ଡିଜିଟାଲ ଇଣ୍ଡିଆ ସେବାକୁ ଅଧିକ ବଢ଼ାଇବା ପାଇଁ ପ୍ରତ୍ୟେକ ସହର, ପ୍ରତ୍ୟେକ ଗାଁରେ କେତେ ବର୍ଷ ହେଲା ମୋବାଇଲ ନେଟୱାର୍କ ଲଗାଉଛନ୍ତି, ଯାହାଦ୍ୱାରା ସମସ୍ତଙ୍କ ପାଖରେ ଇଣ୍ଟରନେଟ୍ ପହଞ୍ଚି ପାରିବ ଓ ସରକାରଙ୍କ ଦ୍ୱାରା ହୋଇଥିବା ଡିଜିଟାଲ ଇଣ୍ଡିଆ ସେବାକୁ ସମସ୍ତେ ଉପଭୋଗ କରିପାରିବେ। ତୃତୀୟ କାରଣ ହେଲା ଡିଜିଟାଲ ସାକ୍ଷରତା। ଅନେକ ଲୋକଙ୍କୁ ଲାଗେ ଇଣ୍ଟରନେଟ୍ ବ୍ୟବହାର କରିବାରେ ବଞ୍ଚିତ ଆର୍ଥିକ ସଙ୍କଟ ଯୋଗୁଁ ହୋଇଥାଏ, କିନ୍ତୁ ତାହା ନୁହେଁ। ତାହା ସହିତ ଡିଜିଟାଲ ସାକ୍ଷରତା ମଧ୍ୟ। ଦୁନିଆରେ ଅନେକ ଲୋକ ଅଛନ୍ତି ଯେଉଁମାନେ କି ଶିକ୍ଷିତ ନୁହନ୍ତି। ସେମାନେ ପଢ଼ି ଜାଣିନଥାନ୍ତି କି ଲେଖି ଜାଣିନଥାନ୍ତି। ସେମାନେ ମୋବାଇଲରେ ଇଣ୍ଟରନେଟ୍ କେମିତି ଚଳାନ୍ତି ଜାଣିନଥାନ୍ତି। ଏଥିପାଇଁ ସେମାନେ ଇଣ୍ଟରନେଟ୍ ବ୍ୟବହାରରୁ ବଞ୍ଚିତ ହୋଇଥାନ୍ତି। ବିନା ଡିଜିଟାଲ ସାକ୍ଷରତାରେ ଏହି ଜ୍ଞାନକୌଶଳକୁ ଆପଣାଇବା ପାଇଁ ଏମାନଙ୍କୁ କଷ୍ଟକର ହୋଇଥାଏ। ଚତୁର୍ଥ କାରଣ ହେଲା ଗୋପନୀୟତା ଓ ସୁରକ୍ଷା। ଆଜିକାର ଦୁନିଆରେ ଇଣ୍ଟରନେଟ୍ ଆମକୁ ଅନେକ ସୁବିଧା ଯୋଗାଇ ଦେଲେ ମଧ୍ୟ ଏହା ଆମକୁ କ୍ଷତି ବି ପହଞ୍ଚାଇପାରେ। ଆମର ବ୍ୟକ୍ତିଗତ ଡାଟା ଚୋରି ହେବାର ବହୁତ ସମ୍ଭାବନା ଅଛି। ଆମେ ଯେଉଁ ହ୍ୱାଟ୍ସଅପ୍, ଫେସବୁକ୍ରେ ଆମର ଇମେଲ୍ ଆଡ୍ରେସ୍ ଠାରୁ ଆରମ୍ଭ କରି ଜନ୍ମ ତାରିଖ, ଠିକଣା ସବୁ ଦେଉଛୁ, ସେହି ସବୁକୁ ନେଇ ହୁଏତ କେହି ଦୁରୁପଯୋଗ କରିପାରେ। ଏଥିପାଇଁ ଯେଉଁମାନେ ବଡ଼ ବଡ଼ କମ୍ପାନୀରେ, ବଡ଼ ବଡ଼ ସଂସ୍ଥାମାନଙ୍କରେ କାମ କରନ୍ତି, ସେମାନଙ୍କୁ ଇଣ୍ଟରନେଟ୍ ବ୍ୟବହାର କରିବାକୁ ମନା କରାଯାଇଥାଏ। ପଞ୍ଚମ କାରଣ ହେଲା ସାଂସ୍କୃତିକ ଓ ସାମାଜିକ। ଅନେକ ଜାଗାରେ ବା ଅନେକ ଗୋଷ୍ଠୀରେ ଇଣ୍ଟରନେଟ୍ ବ୍ୟବହାରକୁ ବିରୋଧ କରାଯାଇଥାଏ। ସେମାନେ ବିଶ୍ୱାସ କରିଥାନ୍ତି କି ଇଣ୍ଟରନେଟ୍ ବ୍ୟବହାର ଦ୍ୱାରା ସେମାନଙ୍କ ସାଂସ୍କୃତିକ ମାନଦଣ୍ଡ ଉପରେ ପ୍ରଭାବ ପକାଇବ। ସେମାନେ ପୁରୁଣା ଜୀବନଶୈଳୀ କାଟିବାକୁ ଚାହାନ୍ତି। ସେମାନେ ପରସ୍ପର ସହିତ ମିଳିମିଶି ରହିବାକୁ ଚାହାନ୍ତି। ଇଣ୍ଟରନେଟ୍ ବ୍ୟବହାର ଦ୍ୱାରା ଏଥିରେ ବାଧାପ୍ରାପ୍ତ ହୋଇଥାଏ। ଏଥିପାଇଁ ଏମାନେ ଇଣ୍ଟରନେଟ୍ରୁ ଦୂରରେ ରୁହନ୍ତି। ମୁଁ ଆଶା କରୁଛି ନିଶ୍ଚୟ ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଦୟାକରି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ।